ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା କବିତାକୁ ବୁଝିବା। ପିଲାମାନେ, ତୁମେ ସମସ୍ତେ ରାମାୟଣ ନିଶ୍ଚୟ ଶୁଣିଥିବ। ଏସବୁ ପୁରାଣ ଶାସ୍ତ୍ର ବହୁ ପୂର୍ବରୁ ରଚନା କରାଯାଇଛି, କାରଣ ଏ ସମାଜକୁ ଶୃଙ୍ଖଳିତ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ଏଭଳି ବହୁ ପୁରାଣ, ଉପନିଷଦ ଆଦି ବହୁ ପୂର୍ବରୁ ରଚନା କରାଯାଇଛି। ତୁମେ ରାମାୟଣ କଥା ନିଶ୍ଚୟ ଭାବେ ଶୁଣିଥିବ। ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କର ଅକ୍ଷୟ କୀର୍ତ୍ତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ। ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କ ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରେଇ ଆଣିବା ପାଇଁ ସୀତାଙ୍କ ଅନ୍ୱେଷଣରେ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖାହେଲା। ଅଯୋଧ୍ୟା ଫେରିବା ପାଇଁ ଭରତ ଯେତେ ଅନୁନୟ କଲେ ମଧ୍ୟ ଶ୍ରୀରାମ ରାଜି ହୋଇନଥିଲେ। ସାନ ଭାଇର ଭରତ ପ୍ରତି ନିଜ ସାନ ଭାଇର ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ତାଙ୍କୁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ। ତାଙ୍କୁ ବୁଝାଇ ଅଯୋଧ୍ୟାକୁ ବାହୁଡ଼ାଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ରାମାୟଣର ବର୍ଣ୍ଣିତ ଏହି ଆଖ୍ୟାୟିକାର ଶିକ୍ଷଣୀୟ ଦିଗ ଉପରେ ଏହି କବିତାଟି ଆଧାରିତ। ୟାକୁ ରଚନା କରିଛନ୍ତି କବି ବୈଷ୍ଣବ ପାଣି। କବି ବୈଷ୍ଣବ ପାଣି ଜଣେ ଓଡ଼ିଆ ନାଟ୍ୟକାର ଏବଂ ପାଲାକାର ଥିଲେ। ସେ ଓଡ଼ିଶାର ଇଂରେଜ ଶାସନ ସମୟରେ ସାମାଜିକ ଚିତ୍ର, ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସ, ନିଶା ନିବାରଣ ଆଦି ଉପରେ ଗୀତିନାଟ୍ୟ, ନାଟକ, ପାଲା ଆଦି ରଚନା କରିଥିଲେ। ନିଜର ଲୋକାଭିମୁଖୀ ରଚନା ସକାଶେ ସେ ଆଶୁକବି, ଗଣକବି ଉପାଧିରେ ଭୂଷିତ ହୋଇଛନ୍ତି। ପ୍ରକୃତରେ ସେ ଥିଲେ ଗୀତିନାଟ୍ୟର ଜନକ ତଥା ମୁଖ୍ୟ ପୁରୋଧା। ତାଙ୍କ ନାଟକରେ ସେ ସମୟରେ ସମାଜରେ ନୀଚ ଜାତି ଭାବେ ଗଣା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଏବଂ ଚାଲିଚଳଣି ଆଦି ସମ୍ପର୍କରେ ସେ ବଖାଣିଛନ୍ତି। ନିଶା ନିବାରଣ ପାଇଁ ତାଙ୍କ ରଚନାରେ ସେ ଉଲ୍ଲେଖ କରିଛନ୍ତି, ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଶିଲେ 14 ଭୁବନ ଦିଶେ। ତାଙ୍କର ଗୀତାଭିନୟ ପ୍ରହସନ ଗୁଡ଼ିକର ସଂଯୋଜିତ ସଙ୍ଗୀତା ଗୁଡ଼ିକ ପାଇଁ ସେ ଗଣକବି ଭାବରେ ଜଣାଶୁଣା। ଏଥିରେ ଗଣଜୀବନର ଭାଷା, ସୁଖ ଦୁଃଖ, ପଲ୍ଲୀପ୍ରାଣ ତଥା ବାସ୍ତବ ଜୀବନର ଚିତ୍ର ପରିଲକ୍ଷିତ। ତାଙ୍କର ବହୁ ରଚିତ ଗୀତିନାଟ୍ୟ, ଗୀତାଭିନୟ, ସୁଆଙ୍ଗ ଆଦି ଭିତରେ ଗୀତିନାଟ୍ୟ ରଙ୍ଗସଭା, ରାବଣବଧ, କେଦାର ଗୌରୀ, ନଳ ଦମୟନ୍ତୀ, ଚନ୍ଦ୍ରଗୁପ୍ତ, ମହିଷାସୁର ବଧ, ସଂଯୁକ୍ତା ପରିଣୟ, ସୁଭଦ୍ରା ହରଣ ଏବଂ ଗୀତାଭିନୟ ମଧ୍ୟରେ ପ୍ରହ୍ଲାଦ ଚରିତ, ଦାଣ୍ଡି ପର୍ବ, ଲକ୍ଷ୍ମୀ ପୂଜା, ଯଯାତି କେଶରୀ, କାଳିଦାସ ଏବଂ ବହୁ ସୁଆଙ୍ଗ ଏବଂ ଫାର୍ସ ଆଦି ରଚନା କରିଛନ୍ତି। ଏବେ ପିଲାମାନେ, ଆମେ କବିଙ୍କ ସମ୍ପର୍କରେ ଏବଂ ଏ ରଚନା ସମ୍ପର୍କରେ ତ ଜାଣିଲେ। ଏବେ ଆସ ଶିକ୍ଷା ଦୀକ୍ଷା ରଚନା କରିଛନ୍ତି କବି ବୈଷ୍ଣବ ପାଣି, ସେ ସମ୍ପର୍କରେ କିଛି ବୁଝିବା। ଏଇ କବିତାରେ ପିତା ପୁତ୍ର, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା ଏବଂ ନାରୀର ପତିଭକ୍ତି ଓ ଭଗବତ ପ୍ରେମର ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ଆସ ପ୍ରଥମେ ଏ କବିତାଟିକୁ ଭଲ ଭାବରେ ଶୁଣିବା ଏବଂ ତାପରେ ଏ କବିତାଟିକୁ ଆମେ ସମସ୍ତେ ବୋଲିବା। ଠିକ୍ ଅଛି? ହଁ, ତମେ ନିଶ୍ଚିତ ଭାବରେ କବିତାଟିକୁ ଶୁଣିବ ଏବଂ କବିତାଟିକୁ ବୋଲିବ। ପରବର୍ତ୍ତୀ ସମୟରେ ଆମେ ପୁଣି ଏ କବିତା ସମ୍ପର୍କରେ ଆଲୋଚନା କରିବା।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼।
ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼।
ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼।
ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୁଢ଼ ସ୍ନେହର ବାଡ଼।
ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼।
ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼।
ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼।
ପୀଡ଼ନା ମନକୁ କେବେ ଯୋଡ଼ ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
ପୀଡ଼ନା ମନକୁ କେବେ ଯୋଡ଼ ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼।
ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼।
ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ,
ମୂଢ଼ ବୈଷ୍ଣବ ଆଶ କରିଛି ହେବାକୁ ଦାସ।
ଯା ଯୋଗେ